ନୂଆପଡ଼ା ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ଘାସିରାମ ମାଝୀକୁ ପ୍ରାର୍ଥୀ କରି ପ୍ରଚାର ପ୍ରସାରକୁ ଜୋରଦାର କରିଛି। ବିଭିନ୍ନ ସଭା ସମିତି ସହ ମିଶ୍ରଣ ପର୍ବ କରି କଂଗ୍ରେସ ଜନସମ୍ପର୍କ ବୃଦ୍ଧି କରୁଛି। ଆଜି ଏନେଇ କୋମନା ବ୍ଲକର ଲଖନାଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 200ରୁ ଅଧିକ ଲୋକ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ଯୋଗ ଦେଇଥିଲେ। 30 ଜଣ ମହିଳା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲେ। କଂଗ୍ରେସର ବିଚାରଧାରା ପ୍ରତି ଆକର୍ଷିତ ହୋଇ ଓ ଘାସିରାମ ମାଝୀକୁ ବିଜୟୀ କରିବାର ସଂକଳ୍ପ ନେଇ ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ନୂତନ କର୍ମୀମାନେ କହିଛନ୍ତି। ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ଦାସ, ବରିଷ୍ଠ କଂଗ୍ରେସ ନେତା କମଳଚରଣ ତାଣ୍ଡି, ଫକୀର ଜଗତ ପ୍ରମୁଖ ଯୋଗଦେଇ ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀକୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆବେଦନ କରିଥିଲେ। ଘାସିରାମ ମାଝୀ ବିଜୟୀ ହେଲେ ନୂଆପଡ଼ା ଅଞ୍ଚଳର ବିକାଶ ବହୁଗୁଣିତ ହୋଇପାରିବ ବୋଲି ସେମାନେ କହିଥିଲେ। ବିଜେପିର ଭୋଟ ପ୍ରତିଶତ ନାହିଁ, ତେଣୁ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀକୁ ବିଜେପି ଅପହରଣ କରିଛି ବୋଲି ଅଭିଯୋଗ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ।
ଆପଣ ଦେଖୁଛନ୍, ଡେଲି କଂଗ୍ରେସରେ ମିଶ୍ରଣ ପର୍ବ ହେଉଛି। ବିଜେପି ବିଜେଡ଼ିରୁ ଶହ ଶହ କର୍ମୀ ଏବଂ ନେତା କଂଗ୍ରେସରେ ଯୋଗଦାନ କରୁଛନ୍ତି। ଏ ଭିତରେ ଆଗରୁ ଯେନ୍ ପରିସ୍ଥିତି ଥିଲା ଗତ ନିର୍ବାଚନରେ ଘାସିରାମ ମାଝୀଙ୍କର, ସେ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହିସାବରେ ସେ ଜିଲ୍ଲା ସଭାପତି ହେବାର ପରିସ୍ଥିତି ହିସାବରେ ଏବଂ ମୋର ଉପସ୍ଥିତି ନିର୍ବାଚନରେ ଆଉ ଡେଲି ମିଶ୍ରଣକୁ ଆପଣମାନେ ବିଚାର କରନ୍ତୁ। ତାପରେ ବିଧାୟକ ବାବୁଙ୍କ, ଆମର ପୂର୍ବତନ ବିଧାୟକଙ୍କର ପୁଅକୁ ବିଜେପି ନେଇଯିବା, ସେଟାକୁ ବିଚାର କରନ୍ତୁ। ବିଜେଡ଼ିକୁ କ୍ୟାଣ୍ଡିଡେଟ୍ ନ ମିଳିବାକୁ ବିଚାର କରନ୍ତୁ। ଆଉ ଆପଣ କଂଗ୍ରେସକୁ ରେଟ୍ କରନ୍ତୁ ଯେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛି, ଆପଣମାନେ ନିଜେ ଜାଣିପାରିବେ। ଭୋଟିଂ ପରସେଣ୍ଟେଜରେ କେତେ ଉପରେ କଂଗ୍ରେସ ପାର୍ଟି ଅଛି, ଆପଣମାନେ ସ୍ପଷ୍ଟ ହେଇଯିବେ।
ବିଜେପି କହୁଛି ପ୍ରତ୍ୟେକ ବୁଥରେ ଲୋକ ଜଗିବେ, କଂଗ୍ରେସ କଣ?
କଂଗ୍ରେସ ପ୍ରତ୍ୟେକ ବୁଥରେ ଲୋକ ପହଞ୍ଚି ସାରିଲେଣି। 20 ଦିନ ହେଲାଣି ଆଜି କାମ ଚାଲିଛି। ମୁଁ ତ ଆସିକି ମଝିରେ ଆସିଥିଲି, 4 ଦିନ ରହିଥିଲି, ଫେର ଆସିକି 3 ଦିନ ହେଲାଣି, ଫେର ରହିବି ଇଲେକ୍ସନ୍ ସରିବା ଯାଏ। ଦେଖିବା କେତେ ଲୋକ କେଉଁଠିକୁ ଯିବେ। ଜଗିବେ କାହାକୁ? ତାଙ୍କର ତ ଭୋଟ ନାହିଁ, ଜଗିବେ କେମିତି? ଗତ ନିର୍ବାଚନରେ ବି ତାଙ୍କର ଭୋଟ ନଥିଲା, ଏ ନିର୍ବାଚନରେ ବି ନାହିଁ, କେଉଁଠୁ ଜଗିବେ? ନାହିଁ ବୋଲି ତ ସେମାନେ କ୍ୟାଣ୍ଡିଡେଟ୍କୁ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ଉଠେଇ ନେଇଗଲେ, କ୍ୟାଣ୍ଡିଡେଟ୍ କିଡ଼ନାପ୍ କରି ନେଇଗଲେ କି ନାହିଁ? ଯେ କିଡ଼ନାପ୍ କରି ନେଇଗଲା କ୍ୟାଣ୍ଡିଡେଟ୍, ସେ କାହାକୁ ଜଗିବ? ଲୋକ ନିଜ ନିଜ ଭୋଟକୁ ଜଗିବେ ବିଜେଡ଼ିର ଦାଉରୁ। ଜନସାଧାରଣଙ୍କୁ ଅନୁରୋଧ, ନିଜ ନିଜ ଭୋଟକୁ ଜଗିକି ରହନ୍ତୁ, ନହେଲେ ଭୋଟ ଚୋରି ହେଇଯିବ। ଏ ଭୋଟ ଚୋର ବିଜେପି ବାଲେ ଭୋଟ ଚୋରି ନେଇଯିବେ।
ଆଜି ଲଖନା ଗାଁରେ ଆମ ଲଖନା ଅଞ୍ଚଳର 7-8ଟା ଗ୍ରାମ ପଞ୍ଚାୟତ, ଇଭନ୍ ଆମର କୋମନା ବ୍ଲକର ଅର ପଡ଼ୋଶୀ ଆମର ନୂଆପଡ଼ା ବ୍ଲକର 500ରୁ ଉର୍ଦ୍ଧ୍ୱ ଯେନେ ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ, ଆଜି ଗୋଟେ ମହା ମିଶ୍ରଣ ପର୍ବ ଆମର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ସାନ୍ନିଧ୍ୟରେ ଆଜି ହେଇଛି। ଏଇ ମିଶ୍ରଣଟା କଂଗ୍ରେସ ପାର୍ଟିକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଆଉ 1000% ସିଓର କରିଦେଲା। ଧନ୍ୟବାଦ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।